ମୁଁ ବହୁତ ଭଲ ପାଏ। କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ବହୁତ ସବୁ ଖେଳ କରେ। ତାପରେ ମୁଁ ବି ଦୀର୍ଘ ଦିନରେ ରାମ ହେଉଛି ଆମ ଘର, ରାମ ଏରିଆ, ରାମ କଟକ ବି ରାମରେ ବି ଆଥଲେଟ୍ ସେକ୍ରେଟାରୀ ମୁଁ ହେଇଛି। ତେଣୁ ଖେଳ ପ୍ରତି ମୋର ବହୁତ ଭଲ ପାଇବା ଅଛି। ଆଉ ପେଟିଏମ୍ ତରଫରୁ ଯେତିକି ମାନେ କେଉଁ ଡାଇରେକ୍ଟର ହେଲେ ବି ଯେତିକି ସହଯୋଗ କରିବା କଥା ମୁଁ ସେତିକି କରେ।
କ'ଣ?
ରାହାମା ତ RPL ବହୁତ, ରାହାମା RPL ତ ତାଙ୍କର କମିଟି ମେମ୍ବର ବହୁତ ଅଛନ୍ତି। ତାପରେ ବହୁତ ସହଯୋଗ, ବହୁତ ସେମାନେ ଏତେ ବଡ଼ ଆୟୋଜନ କରିଥିବାରୁ RPLକୁ ସେମାନଙ୍କୁ ବି ବିଶେଷ ଧନ୍ୟବାଦ। ବହୁତ ପରିଶ୍ରମରେ ସେ RPL match କରୁଛନ୍ତି।
ଆରପିଏଲ୍କୁ ନେଇକି କ'ଣ ଭବିଷ୍ୟତରେ ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
କ'ଣ କହିବି, RPL ନେଇ ସବୁଆଡ଼େ ତ ଖେଳ କରୁଛି। ଯେହେତୁ ଏରିଆ ଛୋଟଠୁ ମୁଁ ବଡ଼ ହେଇଛି ଏଇଠି, ଏଇ ଏରିଆ ରାହାମା ଏରିଆରେ, ତେଣୁ ମୁଁ ଯେପର୍ଯ୍ୟନ୍ତ ଅଛି RPL ସେପର୍ଯ୍ୟନ୍ତ ଚାଲିବ।
Thank you.
ଦେଖନ୍ତୁ, ଖେଳ ତ ଖେଳ, ଖେଳଟା ସବୁବେଳେ ମଣିଷକୁ ମାନେ ଆଗକୁ ନେବା, ଭାଇଚାରା ରଖିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତା ଦେହରେ ତା'ର ମୁଖ୍ୟ ଭୂମିକା। ତେଣୁକରି ଏ ଯେଉଁ ପ୍ରଥମ ଜିନିଷ ହେଉଛି, ଯେଉଁମାନେ IPL ଖେଳ କରାଉଛନ୍ତି ଯେଉଁ ପିଲାମାନେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ତାକୁ ଭ୍ରୂକ୍ଷେପ ନ କରି ପୁରା ନିଜେ ଅନ୍ୟମାନଙ୍କୁ ଖୁସି ଦେବା ସହିତ ଭାଇଚାରା ତିଆରି କରିବା ଏବଂ ଏ ରାହାମା ଅଞ୍ଚଳର ଗୋଟେ ଗର୍ବ ଗୌରବ ଯେ ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ଯେତେବେଳେ ଏଠି ଖେଳୁଛନ୍ତି, ସେଥିପାଇଁ ଯେଉଁ IPLର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏ ଅଞ୍ଚଳ ତରଫରୁ ଯେ କାହିଁକି ନା ସେ ବିଭିନ୍ନ ଜାଗାରେ ଆମ ରାହାମାର ସୁନାମଟାକୁ ପରିପ୍ରକାଶ କରୁଛନ୍ତି। ତେଣୁ ଖେଳିବା ଗୋଟେ ଭାଇଚାରା, ଖେଳିବା ଗୋଟେ ସ୍ୱାସ୍ଥ୍ୟ ପାଇଁ ସମ୍ପଦ ଏବଂ ଆମ ରାହାମା ଅଞ୍ଚଳ ଗୋଟେ ଗର୍ବ ଗୌରବ। ଏବଂ ମୁଁ କହିବି ଏଇଟା ସେମିତି ଆଗକୁ ଚାଲୁ, ପିଲାମାନଙ୍କୁ ସମସ୍ତେ ଉତ୍ସାହିତ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ବି ବାର୍ତ୍ତା ପହଞ୍ଚୁ, ସମସ୍ତଙ୍କର ସହଯୋଗରେ ଏ IPL ପୁରା ଆଗକୁ ଚାଲୁ।
ପ୍ରଥମତଃ ସର୍ବପ୍ରଥମ ତ ଧନ୍ୟବାଦ ଦେବି ପୁରା ଟିମ୍ର କମିଟି ମେମ୍ବରମାନଙ୍କୁ, ଯେଉଁମାନେ କି ଆମ ସହିତ ସାଥ ଦେଲେ। ଆଜି ଟିମ୍ ହିସାବରେ ଆମେ ଏଇଟା ଟିମ୍ ୱାର୍କର କାମ କଲୁ, ସିଜନ୍ 3ରେ ପହଞ୍ଚିଲୁ। ଆମର ଯାହା ପ୍ରଥମରୁ ଭିଜନ୍ ଥିଲା କି ଲୋକାଲର ପ୍ରତିଭା, ଯେଉଁ ଲୋକାଲ ମାଟିର ପ୍ରତିଭା, ଯେଉଁ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଖେଳିବାର ସୁଯୋଗ କମ୍ ପାଉଛନ୍ତି, ଯେଉଁଠିକି ଆମର ନା ଇଣ୍ଡୋର ଷ୍ଟାଡ଼ିୟମ୍ ହଉ, ଆଉଟଡୋର୍ ଷ୍ଟାଡ଼ିୟମ୍ ହଉ, ଏଠି ଷ୍ଟାଡ଼ିୟମ୍ର ନାହିଁ କି ଭିତ୍ତିଭୂମିର ସେତିକି ବିକାଶ ନାହିଁ, ତା ପ୍ରତି ଆମେ ଟିକେ ଧ୍ୟାନ ଦେଇଥିଲୁ। ସେମାନଙ୍କର ଖେଳ ମାଧ୍ୟମରେ ଆମେ ସମସ୍ତଙ୍କୁ ଆକର୍ଷଣ କରିଥିଲୁ, ଯାହାଫଳରେ କିଛି ବିଦେଶୀ ଖେଳାଳିଙ୍କ ଠାରୁ ଏମାନେ କିଛି ଶିକ୍ଷା ପାଇପାରିବେ। ଆମ ନିଜ ପିଲା ଯେଉଁମାନେ ଅଛନ୍ତି ଖେଳୁଛନ୍ତି ପଞ୍ଚାୟତ ଭିତରେ, ସେମାନଙ୍କର ଖେଳକୁ କେମିତି ଉନ୍ନତ କରିପାରିବେ, ଏଇଟା ଥିଲା ଭିଜନ୍ ରାହାମା ପ୍ରିମିୟର ଲିଗ୍ RPLର। ତ ସେଇ ଭିଜନକୁ ନେଇ ଆମେ 3 ବର୍ଷ କଣ୍ଟିନ୍ୟୁ କରୁଛୁ। 3 ବର୍ଷ ଭିତରେ ହାରାହାରି ଆମେ 15ଟା ପିଲା ଯେଉଁମାନେ କି ଡିଷ୍ଟ୍ରିକ୍ଟ ଲେଭେଲରେ ବର୍ତ୍ତମାନ ଖେଳ କରୁଛନ୍ତି। ଆଜି ବି ଦେଖିଲେ ଆପଣ, ଦିବ୍ୟ ସ୍ମୃତି ଭାଇ ଜଣେ ଗୋଟେ ଭଲ ପ୍ଲେୟାର ହେଲା, ଯିଏ ଯେଉଁ ଆମ RPLର ଯିଏ ଏମର୍ଜିଂ ପ୍ଲେୟାର ରହିଲା, ସେ ବି ଜଣେ ଗୋଟେ ଲୋକାଲ୍ ପ୍ଲେୟାର, ଆମର ଏଇ ସାଇଲ ପଞ୍ଚାୟତର ପ୍ଲେୟାର। ତ ଆମର ଯାହା ଭିଜନ୍ ଥିଲା, ସେଇ ଭିଜନରେ ଆମେ ଚାଲିଛୁ। ଆଜି ଟିମ୍ ହିସାବରେ ଆମେ ଟିମ୍ ୱାର୍କରେ ରହିଛୁ।
ଆରପିଏଲ୍ ଶୀର୍ଷ ସ୍ତରକୁ ପହଞ୍ଚି ସାରିଛି, ସେ ଶ୍ରେୟ କାହାକୁ ଦେବେ?
ନାଇଁ, ଶୀର୍ଷ ସ୍ତର ଦେଖନ୍ତୁ ପହଞ୍ଚି ସାରିନି। ଶୀର୍ଷ ସ୍ତରର ଲକ୍ଷ୍ୟ ଆମେ ଯେତେବେଳେ ପାଇବୁ, ଯେତେବେଳେ ଆମ ଏଇ ମାଟିରେ ଯେତେବେଳେ ଜଣେ ପିଲା ଖେଳୁଛି, ଯାଇ ଓଡ଼ିଶା ଟିମ୍ରେ ଆଟଲିଷ୍ଟ ଖେଳୁ, ରଞ୍ଜି ଟିମ୍ଟି ଖେଳୁ, ସେଇଟା ସେ ଜାଗାରେ ଯେତେବେଳେ ଆମ ପିଲାଟି ପହଞ୍ଚି ପାରିବ, ଆମେ ସେତେବେଳେ ଜାଣିବୁ ଯେ କି ଆମ ଯେଉଁ କର୍ମ କରିଛୁ ତାର ଗୋଟେ ସଫଳତା ପାଇପାରିଲୁ। ଏମିତି ତ ଟୁର୍ଣ୍ଣାମେଣ୍ଟ ସବୁ ଜାଗାରେ ହେଉଛି। ଆଉ ଯେହେତୁ ଏଇଟା ଗୋଟେ ରାହାମା ଗୋଟେ ମାନେ ବେପାର ବାଣିଜ୍ୟର ଗୋଟେ ପୀଠସ୍ଥଳୀ ଆଉ ତଥା ଶିକ୍ଷାନୁଷ୍ଠାନର ଏଠି ଗୋଟେ ପ୍ରତିଯୋଗ ରହିଛି, ତ ତା ପାଇଁ ଆମେ ଏଠି ସବୁବେଳେ ପାଇଁ ରଖିଛୁ କି ଏଠି ଗୋଟେ ଯାହା ବି କରିବୁ ଗୋଟେ ୟୁନିକ୍ କରିବୁ। ତ ୟୁନିକ୍ର ଚିନ୍ତାଧାରା ନେଇକି ଆଜି ଟିମ୍ ୱାର୍କ ହିସାବରେ ଆମେ ଟିମ୍ କାମ।
Thank you.
ଯାହା ସାନ ଭାଇମାନଙ୍କର ପ୍ରୟାସରେ RPL ସୃଷ୍ଟି ହୋଇଥିଲା, ତାହା ଆଜି RPL 3 ରୂପେ ସଫଳ ହୋଇଛି। ସାନ ଭାଇମାନଙ୍କର ପ୍ରୟାସ ଥିଲା ଯେ କି ରାହାମା ଅଞ୍ଚଳରୁ ଆମର କିଛି ପିଲା ଯାଇକି ରାଜ୍ୟସ୍ତରରେ ନାଁ କମାନ୍ତୁ। ସେଇ ଉଦ୍ଦେଶ୍ୟ ନେଇ ସାନ ଭାଇମାନେ ମୋତେ ସଭାପତି ରୂପେ ବାଛି RPL season 1 ଆରମ୍ଭ କରିଥିଲେ। ମୁଁ ନିଜକୁ ଗର୍ବ କରୁଛି, ମୁଁ ସଭାପତି ରହି କିଛି କାମ କରେନି। ମୁଁ ବ୍ୟାକ୍ରେ ଥାଇକରି ମଧ୍ୟ ମୋତେ ସବୁ ଡିସିସନ୍ ମୋତେ ପଚାରିକିରି ନିଅନ୍ତି। କିନ୍ତୁ ଅରବିନ୍ଦ ଦାସ ଯିଏକି ତାଙ୍କ ନେତୃତ୍ୱରେ ଆମର ଛୋଟ ବଡ଼ ଭାଇମାନେ ସମସ୍ତେ ମିଶି ମିଳି କାମ କରନ୍ତି ଏବଂ ଆଜି ଯାହା ଆପଣମାନେ ଦେଖୁଛନ୍ତି, RPL season 3 ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦ୍ୱାରା RPL 3ର ବି ପ୍ରଚାର ପ୍ରସାର ହୋଇପାରୁଛି। ଆମ ଅଞ୍ଚଳରୁ ନୂଆ ପ୍ରତିଭା ବାହାରି ପାରୁଛନ୍ତି, ଯିଏକି ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିପାରୁଛନ୍ତି। ଯାହା ଅରବିନ୍ଦ ଭାଇ କହିଲେ, ଯେଉଁ ପର୍ଯ୍ୟନ୍ତ ଆମେ ରାଜ୍ୟସ୍ତରୀୟ ପ୍ରତିଭା ନ ବାହାର କରିପାରିଛୁ, RPL ଏମିତି ଚାଲି ରହିବ, ଆମର ପ୍ରୟାସ ବି ଜାରି ରହିବ।